ଶୁଭ ସକାଳ ପିଲାମାନେ। ଷଷ୍ଠ ଶ୍ରେଣୀର ଭାଷା ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ ପଦ୍ୟ ପଢ଼ିବା। ପଦ୍ୟଟିର ନାଁ ହେଲା ପ୍ରଭାତ ଅବକାଶ, କବି ବନମାଳୀ ଦାସ। ପ୍ରଥମେ ଆମେ କବିଙ୍କ ବିଷୟରେ ଆଲୋଚନା କରିବା। କବି ବନମାଳୀ ଦାସ 1720 ମସିହାରେ ଜନ୍ମ ହୋଇ 1790ରେ ମୃତ୍ୟୁବରଣ କରିଥିଲେ। ତେବେ ସେ ହେଲେ ଅଷ୍ଟାଦଶ ଶତାବ୍ଦୀର ଜଣେ କବି। ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ କବି ଜାଜ୍ୱଲ୍ୟମାନ ନକ୍ଷତ୍ର ପରି ଜନ୍ମ ନେଇ ଓଡ଼ିଆ ଭାଷାକୁ ସମୃଦ୍ଧି କ୍ଷେତ୍ରରେ ଆଗେଇ ନେଇଛନ୍ତି, ସେମାନଙ୍କ ମଧ୍ୟରୁ ଥିଲେ ବନମାଳୀ ଦାସ ଜଣେ। ବନମାଳୀ ଦାସ ଅନେକ ଗୁଡ଼ିଏ ଜଣାଣ ଓ ଭଜନ ଲେଖି ଓଡ଼ିଶାର ଘରେ ଘରେ ପରିଚିତ। ସେ ଜଗନ୍ନାଥ ପ୍ରେମୀ ଓ ଭଗବାନ କୃଷ୍ଣଙ୍କ ଉପରେ ତାଙ୍କର ଅଟଳ ବିଶ୍ୱାସ ଥିଲା। ଅଧିକାଂଶ ଭଜନ ଓ ଜଣାଣ ଗୁଡ଼ିକ ଜଗନ୍ନାଥ ପ୍ରଭୁ ଏବଂ ଭଗବାନ ଶ୍ରୀକୃଷ୍ଣ ଉପରେ ଆଧାରିତ। ତାଙ୍କ ଦ୍ୱାରା ରଚିତ ଗୋଟିଏ ଜଣାଣ ଯାହା ମଣିଷକୁ ଆକୃଷ୍ଟ କରିଥାଏ, ତାହା ହେଲା ଜଗନ୍ନାଥ ହୋଏ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଳିରୁ ହାତେ। ଏହି ଜଣାଣଟି ତାଙ୍କର ନିସ୍ୱାର୍ଥ ମନୋଭାବର ପ୍ରଦର୍ଶନ କରିଥାଏ। ଭାରତର ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷା, ବିଭିନ୍ନ ନୃତ୍ୟ ମଧ୍ୟ ହୋଇଥାଏ। ଯେପରି ଓଡ଼ିଶାରେ ଓଡ଼ିଶୀ, ଆନ୍ଧ୍ରପ୍ରଦେଶରେ କୁଚିପୁଡ଼ି, ତାମିଲନାଡ଼ୁରେ ଭରତନାଟ୍ୟମ, ପଞ୍ଜାବରେ ଭାଙ୍ଗଡ଼ା, ଏହିପରି ଅନେକ ଗୁଡ଼ିଏ। ତେବେ ଓଡ଼ିଶାରେ ଚାଲୁଥିବା ଓଡ଼ିଶୀ ନାଚରେ ତାଙ୍କର ଭଜନ ଓ ଜଣାଣକୁ ଆବୃତ୍ତି କରାଯାଏ। କବି ବନମାଳୀ ଦାସ ପୁରୀରେ ରହୁଥିଲେ ଏବଂ ଜଗନ୍ନାଥଙ୍କୁ ପ୍ରତିଦିନ ପୂଜା କରୁଥିଲେ। ଓଡ଼ିଆ ଭାଷାରେ ରସକୁ ନଅ ଭାଗରେ ବିଭକ୍ତ କରାଯାଏ, ଯାହାକୁ ନବରସ ମଧ୍ୟ କୁହାଯାଏ। ସେଗୁଡ଼ିକ ହେଲା ଶୃଙ୍ଗାର, ହାସ୍ୟ, କରୁଣ, ଅଦ୍ଭୁତ, ରୁଦ୍ର, ବୀର, ଭୟାନକ, ବୀଭତ୍ସ, ଶାନ୍ତ। ଏହି ନବରସ ବ୍ୟତୀତ ଆଉ ଗୋଟିଏ ରସ ଅଛି, ଯାହା ବାତ୍ସଲ୍ୟ ରସ ନାମରେ ନାମିତ। ମା ପୁଅକୁ ଯେଉଁ ସ୍ନେହ କରେ, ତାକୁ ଆମେ ବାତ୍ସଲ୍ୟ ରସ କହିଥାଉ। ବାତ୍ସଲ୍ୟ ରସର ଅନ୍ୟ ନାମ ସ୍ନେହ। ଏହି ପଦ୍ୟରେ ଏହି ବାତ୍ସଲ୍ୟ ରସ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ମା ଯଶୋଦା ପୁଅ କୃଷ୍ଣକୁ ସକାଳୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଆଜି ଏତିକି ପଢ଼ିବା, ପୁଣି ଆସନ୍ତାକାଲି ପଦ୍ୟକୁ ଆବୃତ୍ତି କରିବା ଓ ଅନେକ ଗୁଡ଼ିଏ ଜିନିଷ ଆମେ ଶିଖିବା। ତେବେ ଆଜି ପଢ଼ିଥିବା କବି ବନମାଳୀ ଦାସଙ୍କ ବିଷୟରେ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ପ୍ରଶ୍ନ 1, ପ୍ରଭାତ ଅବକାଶର କବି କିଏ? କବି ବନମାଳୀ ଦାସ କେତେ ଶତାବ୍ଦୀର ଲୋକ? ରସକୁ କେତେ ଭାଗରେ ବିଭକ୍ତ କରାଯାଏ? ପ୍ରଭାତ ଅବକାଶରେ କେଉଁ ରସ ବିଷୟରେ ବର୍ଣ୍ଣନା କରାଯାଇଛି? ଶ୍ରୀକୃଷ୍ଣଙ୍କ ମାଙ୍କ ନାମ କ'ଣ?